ଏସି କଣ ହବ? ଆମ ଗାଁ ବା ଜଙ୍ଗଲ ଅଛି ପୁରା, ବାଉଁଶ ବାଡି ପୁରା ବୁଦା, ପୁରା ଥଣ୍ଡା, କି ଥଣ୍ଡା ଲାଗୁଛି ଅଲଗା ପ୍ରକାର। ଏସି କଣ ହବ? ମାଗଣା ପବନ।
ଇଏ ତପନ ଜାଣିପାରୁନ ଖରା, ଇଏ କି ଖରା, କେତେ ଜୋର
ଇଏ ଅଛି ମାନେ ତପନ ନୁହଁ, ସେ କୋଉଦିନ ମୋଟା ହେଇଗଲେ ସେମିତି ଲାଗୁଛି ତାଙ୍କୁ।
ସିଏ ମୋଟା ପିଲାଟା ନା, ତାକୁ ଏ ସମ୍ଭାଳି ଆମର କେତେ ହୁଏ କହିଲୁ ଖରା ସେପଟେ?
ଚର୍ବି ବଢିଗଲା ନା। ଖରା କଣ?
ଜଗତସିଂହପୁରରେ ପା ହୁଏ ସେତିକି ଖରା।
ଆଉ ଜଗତସିଂହପୁରରେ ଜବର ଖରା, ଆଉ କଟକରେ ତ ଜବର ଏବେ ଖରା।
ଅଧିକା ଖରା ଯାଜପୁର ପଟେ, ସେପଟେ ଜଗତସିଂହପୁର 100 ଡିଗ୍ରୀ ପାଖାପାଖି ହେଇଯିବ।
ଆଉ ଗୋଟେ ଆସିଗଲେ। ହଁ, କ'ଣ କି?
ଆରେ ବଢିଆ ହେଇନି ପାଗଟା।
କ'ଣଟା?
ପାଗଟା ମସ୍ତ ଲାଗୁନି?
ମୋ ପାଟି ତ ଏଇକା ମାନେ ତ କ'ଣ ତମ ଖାଇ ସେ ଖରାରେ କୁଆଡ଼େ ସିଆଡ଼େ ବୁଲୁଛ?
ଖରା?
ଆଉ ମାନେ ଭାଇ, ଖରା କେତେ ତମେ ଜାଣିଛ ତ?
ଇଏ କି ଖରା? ଏଟା ଖାଲି ପାଦରେ ବୁଲୁଛି।
ଇଆଡ଼ିକି ଟିକେ ଆସୁନ, ଦେଖାଯାଉନି, ଇଆଡ଼ିକି ଟିକେ ଆଇଲ।
100 ଡିଗ୍ରୀ ବା।
ଖରା ବା 100 ଡିଗ୍ରୀ କ'ଣ ଇଏ କହୁଛି? ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲେ ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗରେ। ତ ଭାଇ ମାନେ, ସମୟ ହେଇଗଲା ଠିକ୍ ସକାଳର ନୁହଁ, ଖରାବେଳର ଠିକ୍ 2:30। ଆଉ ଭାଇ, 2:30 ବେଳେ ଏ ଯେଉଁ ପାଣିପାଗ ହେଲେ ମୋ ବୋପା, ଇରେ କିଏ?
ଜୟ ଜଗନ୍ନାଥ। ଓହୋ।
ଏରେ ବଙ୍କାକୁ ଟିକେ ରୁହ। ତ ଭାଇ ମାନେ, ପାଣିପାଗ କଥା ମୁଁ କହିପାରିବିନି ଏଠି, ଆପଣମାନେ ଦେଖି ଜାଣିପାରୁଥିବେ। ତା ସାଙ୍ଗେ ସୂର୍ଯ୍ୟ ମହାପ୍ରଭୁ କୁଆଡ଼େ ଗଲେ? ହେଲେ ବୋପା, ହେ ପ୍ରଭୁ, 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 ଜଳିଯିବି ପ୍ରଭୁ, ପ୍ରଭୁ।
ଦେଖାନା, ଦେଖାନା, ଇଏ ଭୁବନେଶ୍ୱରରେ ଜବର ଗରମ ଜାଣିନ?
ପ୍ରଭୁ ଦର୍ଶନ ଦଉଛନ୍ତି, ସେତିକି ବଡ଼ କଥା, ଆଉ କିଛି ଦରକାର ନାହିଁ ନା କଣ?
ଦର୍ଶନ ଦଉଛନ୍ତି, ତାକୁ ଦର୍ଶନ କର ନା, ତୁମେ ଘର ଭିତରକୁ ପଶିଯାଅ।
ଘର ଭିତରକୁ ପଶିଯିବା।
ଏତେ ଜୋର ଖରା ହଉଛି, ମାନେ ପୋଡି ଯାଉଛି। ହେଲେ କେତେ ଡିଗ୍ରୀ କହନି?
ଭାଇ, ଭୁବନେଶ୍ୱରରେ ଖରା ପୁରା ଅଲଗା ପ୍ରକାର ଖରା। ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୋ ହାତଟା ବି ପୁରା କ୍ଲିୟର ହେଇଯାଇଛି, ଦେଖନ୍ତୁ, ପୁରା ରେଡ଼ି। ତା ସାଙ୍ଗକୁ ଭୁବନେଶ୍ୱର ଖରା କଥା କ'ଣ କହୁଥିଲୁ ବା?
100 ଡିଗ୍ରୀ।
କେତେ ଡିଗ୍ରୀ?
100 ଡିଗ୍ରୀ।
ତମେ କହିଲେ କ'ଣ ତନ୍ଦୁରୀ କରିବ ଲୋକମାନଙ୍କୁ ନା କ'ଣ?
100 ଡିଗ୍ରୀ ହେଇଯାଇଛି।
100 ଡିଗ୍ରୀ ହେଇଯାଇଛି?
ତୁମେ ତଳକୁ ଚଲାଅ, ମରିଯିବ।
100 ଡିଗ୍ରୀ?
ହଁ।
ଇଏ ଖରା କ'ଣ 100 ଡିଗ୍ରୀ ଭଳିଆ ଲାଗୁଛି ତମକୁ?
ଜାଣିପାରୁନ, ବାମ୍ଫ କୋଉ ଭଳିଆ ବାଜୁଥିବ ଓହୋ, 100 ଡିଗ୍ରୀ ତମେ ଭାବୁଛ ବୋଧେ ଗାଁରେ ବଇଛ।
ଏ କାହିଁ ଏ ଖରା ବେଳଟାରେ ଖରା ଭଳିଆ ପବନ କଥାଟା କହୁଛୁ କହିଲୁ?
କହୁନି।
ଏ ଖରା ବେଳଟା କାହିଁ ଖରା ଭଳିଆ ପବନ କଥା କହୁଛୁ କହିଲୁ? ଏ ଆଉ ଗୋଟେ ଆସିଗଲେ। ହଁ, କ'ଣ କି?
ଆରେ ବଢିଆ ହେଇନି ପାଗଟା।
କ'ଣଟା?
ପାଗଟା ମସ୍ତ ଲାଗୁନି?
ମୋ ପାଟି ତ ଏଇକା ମାନେ ତ କ'ଣ ତମ ଖାଇ ସେ ଖରାରେ କୁଆଡ଼େ ସିଆଡ଼େ ବୁଲୁଛ?
ଖରା?
ଆଉ ମାନେ ଭାଇ, ଖରା କେତେ ତମେ ଜାଣିଛ ତ?
ଇଏ କି ଖରା? ଏଟା ଖାଲି ପାଦରେ ବୁଲୁଛି।
ଇଆଡ଼ିକି ଟିକେ ଆସୁନ, ଦେଖାଯାଉନି, ଇଆଡ଼ିକି ଟିକେ ଆଇଲ।
100 ଡିଗ୍ରୀ ବା।
ଖରା ବା 100 ଡିଗ୍ରୀ କ'ଣ ଇଏ କହୁଛି?
କୋଉଠି? ଭୁବନେଶ୍ୱର?
ଆଉ
ଏଇଟା 100 ଡିଗ୍ରୀ? ହେସ୍, ଏଇଟା 40 45 ହେଇଥିବ।
ମାନେ 40 45?
ଆରେ ଏ ତ ଥଣ୍ଡା ଲାଗୁଛି ପାଦ।
ଏଇଠି ଟାଇମ୍ ଗ୍ଲାସ ପକେଇ
କଣ ହଉଛି?
ପାଦ ଥଣ୍ଡା ଲାଗୁଛି।
ପାଦ ଥଣ୍ଡା। ଇ ବୋପା ମା, ଇରେ ଶଳା।
ଘଣ୍ଟାଏ ଠିଆ।
ଭାଇ, ପାଦ।
ଇଏ କି ଖରା ଯେ?
ଆକ୍ଚୁଆଲି ତମେ ଯାଜପୁର ଭଳିଆ କଥା କହୁଛ।
ପଳେଇଲେ, ଦେଖିଲ, ଇଏ କି ଖରା କହି ପଳେଇଲେ।
କଣ ପଳାଇଲା କଣ? ଏଠି ଫୋନ ଭିଡିଓଟା ଏଠି ସେ କରୁଛି, ଏଠି ଏଇଟା ଖରା କହନ୍ତି ଆକୁ। ସେ ଆମ ଗାଁରେ ମାନେ 200 ପାଖାପାଖି ଖରା ହୁଏ।
ପବନ ବଢିଆ ପବନ। 200 ଡିଗ୍ରୀ ଖରା?
ହଁ।
200 ଡିଗ୍ରୀ ଖରା?
ତମ ଗାଁରେ ହୁଏ?
ତମ ସେ ଲୋକ ଫୋକ ସବୁ ସେ ପାମ୍ପଡ଼ ଫାମ୍ପଡ଼ ହେଇଯାଆନ୍ତିନି? ପିଆ ପାମ୍ପଡ଼, ସିଆ ପାମ୍ପଡ଼।
କଣ ଏ କିଛି ହୁଏନି ସେତେବେଳେ। ଏ ଯୋଉ ଏବେ କଣ ଗ୍ୟାସ୍ ଅସୁବିଧା ଆମର ହଉଛି?
ଓ ସେଇ।
କାଇଁ?
ଆଉ ଗ୍ୟାସ୍ ଅସୁବିଧା କଣ? ଗ୍ୟାସ୍ ନହେଲେ ଆମର ବାହାରେ ହେଇଯାଉଛି 200 ଡିଗ୍ରୀ ହେଲା, ସେଇଠି ପାମ୍ପଡ଼ ବସେଇ
ଓହୋ, ତମେ ସବୁ ଖରାରେ ସେକା ସେକି କରି ଖାଇଦଉଛ?
ହଁ।
କି ପବନ
ଆମଲେଟ ହେଇଯାଉଛି।
ତୁମେ ସେଇଥିପାଇଁ କଳା ପଡିଗଲ।
କି ପବନ ଚାଲିଛି ଏଠି।
ସେଇଥିପାଇଁ କଳା।
ତମେ ସିନା, ତମେ ଏଇ ଦେଖ, ତମେ ଏଇ ଖରା ସହିପାରୁନ, କାହିଁ କହିଲ? ତମେ ଟିକେ ଗୋରା ଗୋରା ହେଇଛ।
ହଁ।
ଆଉ ମୁଁ ଅଲରେଡି କଳା। ସତ କଥା, ଇଏ କାମ ନୁହେଁ, ଇଏ ଖରା।
ମାନେ ଇଏ ଖରାରେ ଦେଖିଲେ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଆମେ ସବୁ ହାଫ ପ୍ୟାଣ୍ଟ ପିନ୍ଧିକି ବୁଲୁଛୁ।
ସେ କଳା ପିନ୍ଧୁଛନ୍ତି।
ସେ ଫେରେ କଳା ଫଳା ପିନ୍ଧି ବୁଲୁଛନ୍ତି।
ବଢିଆ ମଜା ଲାଗୁଛି।
ବଢିଆ ମଜା ଲାଗୁଛି।
ଟିକେ ବଢିଆ ମଜା ଲାଗୁଛି।
ଇଲୋ ବୋପାଲ, ତମେ ଖରା
ବଢିଆ ପାଗ ଦେଇଛି, ଏଇ ପାଗଟାରେ ବସିବା କଥା ଏଇଠି ଟିକେ।
କଥା କହିବ ଲୋକ।
ପବନ ଏମିତିଆ ଖରା ଭଳିଆ ପବନ ଦେଖିନି।
ବୁଲେଇକି।
ନା କ'ଣ ସେ ଖରା ବେଳେ ପବନ ମାନେ ଆଙ୍କର ଶୁଣିବ ସବୁ ପବନ। ଭାଇ, ଖରା ଜୋର ହେଉଛି, କେହି ବି କୁଆଡ଼େ ବାହାରକୁ ଯାଆନ୍ତୁନି, ନହେଲେ ପୁରା ଜୀବନଟା କୋଉଠି ବାଟରେ ପଡ଼ି ଚାଲିଯିବ ଭାଇ, ଭାରି ହଇରାଣ ହେବେ ଆପଣ।
ଏ ଜଟିଆ ଚଢେଇ।
କୋଉ ଚଢ଼େଇ ଏଇଟା? ଜଟିଆ ଚଢ଼େଇ?
ହଁ ବା।
ମୋ ପାଟି ତ ଏଇକା ଛୋକାରେ ଜଟିଆ ଚଢ଼େଇ।
ଆରେ ଏଟା ଜଟିଆ ବା, ତା ମୁଣ୍ଡରେ ଜଟ ହେଇଛି।
ଇଏ ଜଟ ବା, ଜଟିଆ ଅଛି, ଜଟିଆ ଚଢେଇ।
ଇଏ ଜଟିଆ?
ହଁ, ତୁ ସେ ଜଟିଆ ଚଢେଇ।
ଏଇଟା ଜଟିଆ? ଏ ଜଟିଆ।
ଏଇ ତା ସ୍ତ୍ରୀ ଆଇଲା।
ତା ସ୍ତ୍ରୀ କାଇଁ?
ଏଇପଟେ ଗଲା।
ଏଇପଟେ ଗଲା।
ଏ ଉଡ଼ି ଗଲା, ଦେଖୁନ ଆସିବ ଏଇନା।
ତାଙ୍କ ସ୍ତ୍ରୀ ଦେଖା, ତାଙ୍କ ସ୍ତ୍ରୀ ବି ଆଙ୍କୁ ଦେଖାଯାଉଛି।
ସତରେ ଆସିବ ଦେଇକିନା ତା ସ୍ତ୍ରୀ।
ହଁ, ସେ ଖୋଜୁଛି, ସ୍ତ୍ରୀର ଅନୁସନ୍ଧାନରେ ଅଛି ସେଠି ସେ। ଧନ କ'ଣ କି?
ଆରେ ଏଇ ପଳେଇଲା ଜଟିଆ।
ପଳେଇଲା ଜଟିଆ, ତମକୁ ମାରିଦେଲା ଜଟିଆ, ତମକୁ ମାରିଦେଲା ଗା।
ସ୍ତ୍ରୀ ଏଇନା ଆସିବ।
ତ ଭାଇମାନେ, ଖରାରେ କେହି ବି କୁଆଡ଼େ ଯାଆନ୍ତୁନି। ଯିଏ ବି ଯାଉଛନ୍ତି ସାଙ୍ଗରେ ହାତରେ ପାଣି ବୋତଲ ନିଅନ୍ତୁ, ଆଉ ସାଙ୍ଗରେ ଏମିତିଆ ପବନ ସାଙ୍ଗକୁ ଜମା ନିଅନ୍ତୁ, ନହେଲେ ପବନ କରି କରି ଆପଣଙ୍କୁ କେଉଁଠି ଉଡ଼େଇ ଦେଇକି ଆସିବେ। ସାଙ୍ଗରେ ବି ଦରକାର କ'ଣ ପାଇଁ ନା ପବନ ଟିକେ ହେଲେ ଆପଣ ପୁଣି ପବନ ଖାଇବେ ନା ନାହିଁ?
ମଝିରେ କଣ ହେଇଛି ଥରେ କହିଲୁ?
କ'ଣ?
ଆମେ ଯାଇଛୁ ଭୋଜି କରିବା ପାଇଁ।
ହଁ।
ନା, ସେ ଗ୍ୟାସ୍ ନେଇଛନ୍ତି ନା ଚୁଲା ନେଇଛନ୍ତି?
ଆଉ
ଖରା ହଁ।
ତୁମେ ଯୋଉ କହୁଥିଲ ସେଦିନ? ହଁ, ସେଦିନ ଯୋଉ।
ଇଣ୍ଡକ୍ସନ ଖାଲି ନେଇ ଯାଇଥିଲୁ, ଯୋଉ ତାୱାଟା। ତାୱାରେ ସବୁ କରିଦେଲୁ, ଭାତ ଡାଲି ଫାଲି ସବୁ କରି ଖାଇଦେଲୁ ଖରାରେ।
କେମିତି?
ଆରେ ଗାଡିରେ ବା, ଗାଡି ସିଟରେ ଆମଲେଟ ହେଇଯାଉଛି, ଜାଣିଛ ତ?
ଗାଡ଼ି ସିଟ୍ରେ?
ହଁ।
ତମର କଣ?
ଇଏ ଭାଇ, ଇଏ ଆଉ ଗୋଟେ ବାହି ପବନ ବାଲା ଆଇଲାଣି।
ଜାଣିନ କି? ଗାଡି ସିଟ୍ରେ
କୁଆଡୁ ଆଉଛନ୍ତି କି? ପବନ କରିବା ପାଇଁ ଖାଲି ଆଉଛନ୍ତି ଟିକେ।
ପବନ କଣ, ତୁମେ ଏଇଲେ ଗଲ, ଗୋଟେ ଅଣ୍ଡାଟେ ବାଡେଇ ପକେଇଦବ, ଦେଖିବା କେମିତି ପୋଚ।
ହଁ, ଯଦି ଗାଡି ଆଗରେ ନ ହବ ଗାଡି ଆଗରେ ହବନି?
ଯଦି ହେଇଗଲା, ଯଦି ହେଇଗଲା ଟାଙ୍କିରେ ହେଇଗଲା। ହବନି?
ହଁ, ହେଇଯିବ।
ଆଉ ତାହେଲେ
ଗାଡ଼ି ବନେଟ ଆଗରେ ତ ହେଇଯିବ ଯାହା ବି ହେଲେ। ମାନେ ଗରମ ତ ଅଲଗା ପ୍ରକାର ଗରମ ହଉଛି, କିନ୍ତୁ ତା ସାଙ୍ଗରେ ମତେ ଗରମ କାଟୁନି। କ'ଣ ପାଇଁ ନା ମୋ ସାଙ୍ଗରେ ଦି ଜଣ ପବନ କଲା ବାଲା ସାଙ୍ଗ ଅଛନ୍ତି।
କାଇଁ ଝାଳ ଫାଳ
ଯିଏକି ଖେଲେ ଏପଟ ସେପଟ ପବନ।
ମୋର ତ ଝାଳ ଫାଳ କାଇଁ ବାହାରୁନି?
ତମେ ଅଲରେଡି ତମେ ବା ପବନରେ ଅଛ, ତମେ ଅଲରେଡି ପବନରେ ଅଛ।
ପବନ
ଏ ଆମକୁ ଏ ଖରା କାଟେନି।
ଆରେ ଇଏ ପବନ ଦଉଛି।
ଆଉ କଣ?
କଣ ପବନ ତମେ ପବନ ପବନ ତମେ କରୁଛ।
ପବନ ଦଉଛି ବା। ଦଉଛି ବା ପବନ।
ଇଏ ଖରା ଆମକୁ କାଟେନି।
ଆଉ
ଦେଖୁ ତୁ, ଆମେ ଝାଳ ବାହାରୁଛି ତୋର, ଦେଖିଲୁ ଓଦା ହେଇଗଲୁ।
ଆରେ ଆକ୍ଚୁଆଲି ତମେ କର, ପବନ କର, ମତେ ଟିକେ।
ତମେ ସମ୍ଭାଳି ପାରିବନି ଏ ଖରା।
ଓହୋ, ମୋ ହାତ ମାରିଦେଲେ।
ବାଜିଗଲା କି?
ଶୁଣ, ଖରା ହଉଛି, ତଳକୁ ଜଲ୍ଦି ଚାଲ।
ପ୍ରେମ ଭାଇ।
ଶୁଣ ହେ, ଶୁଣ ଶୁଣ, ମୋ କଥା ଶୁଣ, ଖରା ହଉଛି।
ଆମର କଥା କରେଇଦବ।
ତଳକୁ ଜଲ୍ଦି ଚାଲ, ମୁଁ ଯାଉଛି, ତମେ ଜଲ୍ଦି ତଳକୁ ଆସ।
ହେଇବା।
ସେ ସେମିତି ଗପୁଥାନ୍ତୁ।
ଏସି ବନ୍ଦ।
ଆରେ ଏସି କଣ ହବ? ଆମ ଗାଁ ବା ଜଙ୍ଗଲ ଅଛି ପୁରା, ବାଉଁଶ ବାଡି ପୁରା ବୁଦା, ପୁରା ଥଣ୍ଡା, କି ଥଣ୍ଡା ଲାଗୁଛି ଅଲଗା ପ୍ରକାର। ଏସି କଣ ହବ, ମାଗଣା ପବନ।
ହଁ, ଇଏ ତପନ ଜାଣିପାରୁନ ଖରା, ଇଏ କି ଖରା, କେତେ ଜୋର
ଇଏ ଅଛି ମାନେ ତପନ ନୁହଁ, ସେ କୋଉଦିନ ମୋଟା ହେଇଗଲେ ସେମିତି ଲାଗୁଛି ତାଙ୍କୁ।
ସିଏ ମୋଟା ପିଲାଟା ନା, ତାକୁ ଏ ସମ୍ଭାଳି ଆମର କେତେ ହୁଏ କହିଲୁ ଖରା ସେପଟେ?
ଚର୍ବି ବଢିଗଲା ନା। ଖରା କଣ?
ଜଗତସିଂହପୁରରେ ପା ହୁଏ ସେତିକି ଖରା।
ଆଉ ଜଗତସିଂହପୁରରେ ଜବର ଖରା, ଆଉ କଟକରେ ତ ଜବର ହେବ ଖରା।
ଅଧିକା ଖରା ଯାଜପୁର ପଟେ, ସେପଟେ ଜଗତସିଂହପୁର 100 ଡିଗ୍ରୀ ପାଖାପାଖି ହେଇଯିବ।
ହଁ, 100 ଡିଗ୍ରୀ ହେଇଯିବ।
ଏଗୁଡ଼ା କିଛି ଲାଗେନି ଇଏ।
100 ଡିଗ୍ରୀ, 200 ଡିଗ୍ରୀ ବି ହେଇଯିବ, ଦେଖିବ ଆସୁ।
ତମେ ଭାଇ କି ବାଳ ପବନ ଗୁଡ଼ା କି ଆଉ ତମ ଆଡ଼େ 100 ଡିଗ୍ରୀ ଖରା ହଉଛି?
ଆଇଲ ଏଇଠି।
ହାଁ?
ତମେ ଖରାକୁ
ତମ ନା ନା ନା, ତମ ଆଡ଼େ 100 ଡିଗ୍ରୀ ଖରା ହଉଛି, ମୁଁ ସବୁ ରେକର୍ଡ କରିଛି ଯେ ଭାଇ ତମ ପବନ ତମେ ଆକ୍ଚୁଆଲି କ'ଣ, ମୁଁ କିଛି ଜାଣିପାରୁନି ତମ କଥା।
ପବନ ତ ଚୁଟି ଗୁଡ଼ା ଦେଖୁନୁ ମେଲେଇ ଯାଇଛି।
ହେ, ଆକ୍ଚୁଆଲି ସତ କଥା ମୁଁ ତୁମକୁ ଗୋଟେ କହୁଛି ଶୁଣ, ଆମେ ଯାଇଥିଲୁ ଦାରିଙ୍ଗବାଡ଼ି ଭୋଜି କରିବା ପାଇଁ। ହେଲା କି, ଦାରିଙ୍ଗବାଡ଼ି ଭୋଜି କରିବା ଯାଇଥିଲୁ। ତମେ ତ ଜାଣିଛ ଦାରିଙ୍ଗବାଡ଼ି ଥଣ୍ଡା ଏରିଆ। ଆମେ ତ ରୋଷେଇବାସ କରିବା ପାଇଁ କିଛି ଜିନିଷ ନେଇନୁ, ଖାଇନୁ କ'ଣ ଭାଇ, ଆମେ ସେଉ ଦୁଇଟା ନେଇଥିଲୁ, ଆମ ସେଉ ବରଫ ହେଇଗଲା।
ଏଇଟା କହୁଛି କଥା।
ହଁ, ଆମେ ସେଉ ନେଇଥିଲୁ, ଆମ ସେଉ ବରଫ ହେଇଗଲା ପୁରା ବା, ପୁରା ଫ୍ରିଜ୍ ହେଇଗଲା।
ନଈରେ ବା ମାଛ ଧରିବାକୁ ଶଳା ଥୋପ ପକେଇବାକୁ ଗଲା ବେଳକୁ, ପକେଇଲା ବେଳକୁ ମାଛ ବରଫ ହେଇଯାଇଛି, ମାଛ ସବୁ ଲାଗି ଯାଉଛନ୍ତି, ସେମିତି ଭାଙ୍ଗିକି ନେଇକି ଆଇଲୁ।
ହଁ।
ହଁ।
ହଁ, ଆମେ ଯାଇଥିଲୁ।
ସେ ଦାରିଙ୍ଗବାଡ଼ିରେ?
ଦାରିଙ୍ଗବାଡ଼ି ନୁହେଁ, ଆମ ଗାଁ କଥା କହୁଛି।
ଯାଜପୁରରେ?
ହଁ।
ଯାଜପୁରରେ ଅଛି।
ସାର୍, ଯୋଉ ଖରା ଦିନେ ଯୋଉ ଭଳିଆ ଖରା, ଶୀତ ଦିନେ ସେଇଭଳିଆ ଶୀତ, ଆଉ ବର୍ଷା ଦିନେ ଯୋଉ ଝଡ଼ ବାତ୍ୟା ପବନରେ ମାନେ ଆଉ ଡଙ୍ଗା ତୋତେ ଚଲେଇବାକୁ ପଡିବନି।
ହଁ ବା।
ତମ ସେପଟେ ତ ପବନ ସବୁବେଳେ ଥାଏ ନା କାଁ?
ନା, ଡଙ୍ଗା ଚଲେଇବାକୁ ପଡିବନି।
ଆଉ ସେ ମନକୁ ଚାଲେ।
ଡଙ୍ଗାରେ ଖାଲି ବସିବୁ, ପବନ ଦବ, ସେ ନେଇ ସେପାରି।
ହଁ।
ହଁ।
ପଇସା ପତ୍ର ଆପଣ ଖର୍ଚ୍ଚ କରନ୍ତୁନି ଆଉ, ଆପଣ ନଈ ଫଇ ଦେଖିକି ଡଙ୍ଗା ଫଙ୍ଗା ପକେଇ ଦିଅନ୍ତୁ, ଆପଣ ସେଇଥିରେ ଯିବା ଆସିବା କରିବେ।
ଲୋକ ବାହାରୁ ନାହାନ୍ତି କି ଖରା, ଏଇଥିରେ ଲୋକ ବାହାରୁ ନାହାନ୍ତି, କଣ କରିବେ?
ଲୋକ ବାହାରୁ ନାହାନ୍ତି। ହାଁ, ଏ ଉଡ଼ି ଉଡ଼ି ଗଲା।
କୁମ୍ଭାଟୁଆ ଗଲା।
କି ଖରା ହେଉଛି! ତମେ ଶୁଣ, ତମେ ବେଶୀ କଥାବାର୍ତ୍ତା କରନି, ତମେ ବେଶୀ ପବନ କରନି, ତମେ ତଳକୁ ଚାଲ, ଖରା ଜୋର ହେଲାଣି।
ଆମର କୋଉଠି ଝାଳ ବାହାରୁଛି ଦେଖିଲୁ?
ଝାଳ ତୁମର କାଇଁ ବାହାରୁଛି?
ଦେଖିଲୁ ମୋ ମୁଣ୍ଡରେ କି ଝାଳ ବାହାରିଲାଣି?
କାଇଁ ଝାଳ ବାହାରୁଛି?
ମୋର କୋଉ ଭଳିଆ ଝାଳ ଅବସ୍ଥା ଦେଖିଲ?
ତୁମେ ଚର୍ବିଆ ଲୋକଟା।
କୋଉ ଭଳିଆ?
ଚର୍ବିଆ।
ତ ଭାଇ ପ୍ରେମ ଭାଇ ତାର ପଳେଇବ, କିଛି କିଛି କାମ ଅଛି, ସେ ଘରକୁ ଯିବ, ପୁଣି ଘରକୁ ଯାଇ ସେ ବୋଧେ ପୁଣି ରାତିକି ଆସିବ। ତ ରାତି ପର୍ଯ୍ୟନ୍ତ ମୋର ଏଇ ଭିଡ଼ିଓ ଚାଲିବ କି ନାହିଁ ମୁଁ କହିପାରିବିନି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଗଲେ ମୋତେ ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ କଷ୍ଟ ହେଉଛି, କାହିଁକିନା ଇଣ୍ଟରନେଟ୍ ସାଥ ଦେଉନି। ଏଠି ଅଲରେଡ଼ି ୱାଇଫାଇ ଅଛି, କିନ୍ତୁ ୱାଇଫାଇରେ ଭିଡ଼ିଓ ଅପଲୋଡ଼ ହେଇପାରୁନି, କାହିଁକିନା ଯଦି 4Kରେ ମୁଁ କରିଦେଉଛି, ଯଦି ଗୋଟେ 10-15 ମିନିଟ୍ର ଭିଡ଼ିଓ ହେଇଯାଉଛି, ସେ ଅଲମୋଷ୍ଟ 8-10 ଜିବିର ହେଇଯାଉଛି। ଆଉ 20-30 ମିନିଟ୍ କଥା କୁହନି, ସେ 20, 25, 30 ଜିବି ହେଇଯିବ, ସେ ପୁଣି ଭାରି ହଇରାଣ। ଆଉ ଏତେ ଅପଲୋଡ଼ ପାଇଁ ପଇସା ବି ନାହିଁ, ଏତେ ପଇସା ଦେଇକି ଡାଟା ରିଚାର୍ଜ କରିବି। ତ ଏଠି ୱାଇଫାଇ ଥିଲା ଭାଇର, ସେଥିରେ ଅପଲୋଡ଼ କରିଦିଏ ମୁଁ। ଆଉ ଦେଖିଲା ବେଳକୁ ଇଣ୍ଟରନେଟ୍ 5Gରେ ବି ହୁଏ ଯେ, କିନ୍ତୁ ଗୋଟେ ଗୋଟେ ଜାଗାରେ 5G ଆସୁଛି, ଗୋଟେ ଗୋଟେ ଜାଗାରେ 5G ଆସୁନି। ଯେଉଁଠି 5G ନ ଆସୁଛି, ସେଠି ଇଣ୍ଟରନେଟ୍ ଅପଲୋଡ଼ ମାନେ ଆଉ ଥରେ ରିଚାର୍ଜ କରିବାକୁ ପଡ଼ୁଛି ଇଣ୍ଟରନେଟ୍। ଚାଲ, ପ୍ରେମ ଭାଇ ତାର ବାହାରିଲାଣି। ଭିଡ଼ିଓ ମୋର ଯେତିକି ଯାହା ଯେତିକି କରିବା କଥା ମୁଁ କରିଦେବି, କରିକି ଆପଣମାନଙ୍କ ପାଖକୁ ପହଞ୍ଚେଇଦେବି ଏବଂ ଆପଣମାନେ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଜଣାଇବେ ମୋତେ କେମିତି ଥିଲା ଭିଡ଼ିଓଟା। ତାହେଲେ ପ୍ରେମ ଭାଇ ଯିବ, ପ୍ରେମ ଭାଇକି ଆଗ ବିଦା କରିଦେବା, ତାପରେ ଆମେ ଆମର ପୁଣି ପିକୁନ ମୋର ବସି ଟିକେ ଖଟି କରିବୁ। ପିକୁନ ହେରିକା ତାପରେ ବି ବାହାରିଯିବେ, ପିକୁନର ଓମର ବାହାରିଯିବେ, କାହିଁକିନା ଆମେ ଆଉ ଗୋଟେ ଦିନ ପରେ ବାହାରୁଛୁ କେଉଁଠିକି ନା ରାଜସ୍ଥାନ। ଠିକ୍ ଅଛି, ତ ଏମାନଙ୍କୁ ସମସ୍ତଙ୍କୁ ବିଦା କରିସାରି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଭାଇ ହେରିକା କେହି ନଥିଲେ, ଭାଇ ହେରିକା ଯାଇଥିଲେ ଗୋଟେ ମାର୍କେଟିଂ କରିବା ପାଇଁ। କିଏ କିଏ? ଭାଇ ଆଉ ଓମ୍ ହେରିକା। ତ ଭାଇ ହେରିକା ଅଲରେଡ଼ି ମାର୍କେଟିଂ ସାରିକି ଏବେ ଜଷ୍ଟ ଆସିଲେ। ଆମେ ଅଲରେଡ଼ି ଖିଆପିଆ ସବୁ କାମ ସାରି ସାରିଲୁଣି। ଭାଇ ହେଲେଣି? ହାଁ ପିକୁନୁ?
ଭାଇ ଆଇଲେ।
ଭାଇ ହେଲେ ଏଠି?
ତଳେ।
ଆଉ ପ୍ରେମ ଭାଇ ଗଲା?
ପ୍ରେମ ଭାଇ ପଳେଇଲେ।
ପଳେଇଲେ। ଓହୋ, କି ଶାନ୍ତି!
ତମେ ଏସିଟା ଟିକେ ଲଗଉନ।
କାଇଁ, ତୋତେ କ'ଣ ଗରମ ଲାଗୁଛି?
ଏ ପ୍ରଭୁ, କି ଗରମ!
ଏସି 22ରେ ଅଛି, ଘର ପୁରା ଚିଲ୍ ହେଇଗଲାଣି, ୟାକୁ ଗରମ ଲାଗୁଛି।
ଅନେଇଲ, ଭିତରେ 22 ହେଲେ ବାହାରେ 40।
ହଁ, କ'ଣ ଭାସିଗଲା ସେଠୁ? 20 ବା ତମକୁ ଏଇଠି 18 ବା ତମକୁ ମାଇନସ୍ କରାହେଇସାରିଲାଣି, ଜାଣିପାରୁନ?
କୋଉଠି ବାହାରୁଛି ଗରମ।
ଗରମ ନା ମ।
ସତରେ ବା, ପଚାର ଆକୁ, ଗରମ ଲାଗୁନି?
ଓହୋ, କି ପାଗ, କି ଥଣ୍ଡା ଲାଗୁଛି! ତୋତେ କ'ଣ ଗରମ ଲାଗୁଛି ମୁଁ ଜାଣିବା। ସାରା ଗାଲୁଆଟା ତୁ ଗୋଟେ। ହଟ୍, ଇଏ ଉପରେ ତ ବହେ ସାରା ପବନ କରି କରିକି ଆସିଲି, ତୁ ଆଉ ଗାଲୁଆ ମାନା ଏଠି। ଯା ଯା। ତମେ ଯିବ ସବୁ କେତେବେଳକୁ?
ମତେ ପବନ ବାଜୁଛି।
ଆରେ, ତମେ ଯିବ ସବୁ କେତେବେଳକୁ ବା?
ପବନ ଖାଇସାରିକି।
ପବନ ଖାଇସାରିକି ଯିବୁ? ଆରେ ପିକୁନ, ତମେ ଯିବ କେତେବେଳକୁ?
ପବନ ଖାଇସାରିକି।
ପବନ ଖାଇସାର ତାହେଲେ, ପବନ ଖାଅ ତମେ। ଆଉ ତ ରାଜାଇ ଘରଠୁ ବାହାରିକି ମୁଁ ଆସି ସିଧାସଳଖ ମା ଘରଟି ପହଞ୍ଚିଥିଲି। ପୁରା ଗାଧୁଆ ପାଧୁଆ କାମ ଫାମ ସାରିକି ପୁରା ମୁଁ ହେଇଗଲି ରେଡ଼ି। ତା ସାଙ୍ଗ ମୋ ସହିତ ଅଛି କିଏ? ମାମୁଁ। କାହିଁକିନା ମାମୁଁର ମୋର ଆମେ ଯାଉଛୁ ଗୋଟେ ଜାଗାକୁ। କେଉଁଠିକି ଯାଉଛୁ? ମୁଁ ଯାଉଛି ଗୋଟେ ଜାଗାକୁ ଗୋଟେ ଜିନିଷ ଦେଖିବା ପାଇଁ। କ'ଣ ଦେଖିବା ପାଇଁ ଯାଉଛି ଭାବୁଛି କହିବି ନା କହିବିନି। ଆକ୍ଚୁଆଲି ମାମୁଁ କହିଲେ କି ଗୋଟେ ଗଞ୍ଜି ଫଞ୍ଜି କିଣିବାକୁ, ଗଞ୍ଜି ତୁ ଆଣିବୁ ବୋଲି କହୁଥିଲୁ ଟି? ହଁ, ମାମୁଁ ଗଞ୍ଜି ଆଣିବ ବୋଲି କହୁଥିଲା। ତ ମୁଁ କହିଲି ହଉ, ଗଞ୍ଜି ଆଣିବା କଥା ଯଦି କହୁଛୁ ତାହେଲେ ଯିବା। ମୋର ବି କାହିଁ ଇଚ୍ଛା ହେଉଛି ମୁଁ ଖଣ୍ଡେ ଆଣିବି, ଚାଲୁନ ଯିବା ଚାଲେ। ତ ମାମୁଁ କହିଲେ ଗୋଟେ ଜାଗା ଦେଖି ଚାଲେ, ସେଇଠିକି ଯିବା ଚାଲେ। ମୁଁ କହିଲି ହଉ ତ ଚାଲେ ଯିବା ତ। ହଉ ଚାଲେ। ପଲସର ତାଙ୍କର ସେଇଠି ଥାନ୍ତା, ଆମେ ସ୍କୁଟି ନେଇକି ଯିବୁ ଏଇଖା। ତ ଆମେ ଆସିଥିଲୁ ଡ୍ରେସ୍ କିଣିବା ପାଇଁ ଆଉ ଡ୍ରେସ୍ ନେବା ପାଇଁ ଆସି ପହଞ୍ଚିଲେଣି ଆମେ କେଉଁଠି ଗୋଟେ ଅଲଗା ପ୍ରକାର ଜାଗାରେ। ଡ୍ରେସ୍ କଲେକ୍ସନ୍ ତ ଏଠି ପୁରା ଅଲଗା ପ୍ରକାର ଡ୍ରେସ୍ ଅଛି ସବୁ। ସାର୍ଟ ଦେଖିଲେ ସବୁ କେଯାଏ ସାର୍ଟ ଲାଗିଛି। ଏସବୁ ବିଭିନ୍ନ ଭେରାଇଟିର ସାର୍ଟ ଅଛି। କେଉଁଟା ପସନ୍ଦ ଆସୁଛି ତୋର? ତ ଆମେ ଆସି କେଉଁଠି ପହଞ୍ଚୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ ହିଁ ଜଣାଇବି। ତ ଦୋକାନ ଭିତରେ କ'ଣ କ'ଣ ସବୁ ଭେରାଇଟିର ଜିନିଷ ଅଛି ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖାଉଛି। ତ ଆପଣମାନେ ଦେଖନ୍ତୁ ଆଉ ଗେଜ୍ କରନ୍ତୁ ପ୍ରାଇସ୍ କେତେ କ'ଣ। ମୁଁ ବି ପ୍ରଥମ ଥର ପାଇଁ ଏଠିକି ଆସିଛି, ଜାଣିଥିଲି ଆଗରୁ କିନ୍ତୁ କେବେ ଆସିନଥିଲି, ପ୍ରଥମ ଥର ପାଇଁ ହିଁ ଏଠିକି ଆସିଛି। ଆଉ ମୁଁ ବି ମୋ ଏଇସବୁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଭେରାଇଟିର ସବୁ ଜିନିଷ ଅଛି। ଆଉ ମୋ ପଛରେ ଯେଉଁଟା ପୁଅମାନଙ୍କର ଅଧିକା ଖାସ୍ କରି ପସନ୍ଦ ଜୋତା ଦେଖିପାରୁଥିବେ ଆପଣ। ଦେଖିଲେ ସବୁ ଜୋତା, ସବୁ ଭେରାଇଟିର ଜୋତା ଏଠି ଅଛି, ସବୁ ବ୍ରାଣ୍ଡର ବି ଜୋତା ଅଛି। ତା ସାଙ୍ଗକୁ କ୍ରକ୍ସ ଚପଲ ବି ସବୁ ଅଛି, ଆପଣମାନେ ନେଇପାରିବେ। କେମିତି ଲାଗୁଛି, କେମିତି ଲାଗୁଛି ସେଇଟା ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ଯଦି କହିଦେବି ଭଲ ଲାଗୁଛି, ତେବେ ଆପଣମାନେ କ'ଣ କହିବେ? ତ ମୋ ସହିତ ସତ୍ୟ ଭାଇ ଦେଖାଇଛନ୍ତି ମନିଷ ଟ୍ରେଡ଼ର। ତ ଭାଇ, ମୋ ଭାଇ ବନ୍ଧୁମାନେ, ମାନେ ମୋ ଫ୍ୟାମିଲିମାନଙ୍କୁ ଆପଣମାନେ ଜଣେଇ ଦିଅନ୍ତୁ, ଆପଣଙ୍କର ଏଇ ମନିଷ ଟ୍ରେଡ଼ରେ ସବୁଠୁ ଶସ୍ତାରେ କ'ଣ ହେଇପାରିବ?
ଆମ ସ୍ପୋର୍ଟସ୍ ସାର୍ଟ ହେଇପାରିବ, ହାଫ୍ ପ୍ୟାଣ୍ଟ ହେଇପାରିବ।
ଟିକେ ଯୋଉ ଭାଇ କ'ଣ?
ଆଉ ସ୍ପୋର୍ଟସ୍ ସାର୍ଟ ବି ହେଇପାରିବ।
ସ୍ପୋର୍ଟସ୍ ସାର୍ଟ ହେଇଯିବ?
ହଁ।
କେତେ ପ୍ରାଇସ୍ ଷ୍ଟାର୍ଟ ହେଉଛି?
200।
ତ ଭାଇମାନେ, ସ୍ପୋର୍ଟସର ସାର୍ଟ ଦେଖିପାରୁଥିବେ ଆଉ ୟାର ମୂଲ୍ୟ ମାତ୍ର 200 ଟଙ୍କା ନା?
ଆଜ୍ଞା।
ଭାଇ, 200 ଟଙ୍କାରେ ସ୍ପୋର୍ଟସ୍ ସାର୍ଟ ଆପଣ ଦେଖିଛନ୍ତି କି ନା ନାହିଁ ମୋତେ କମେଣ୍ଟ କରି କୁହନ୍ତୁ। ଭାଇ, ଏଠି ଏତେ ଭେରାଇଟିର ସବୁ ଟ୍ରାକ୍ ପ୍ୟାଣ୍ଟ ଗୁଡ଼ା ଥୁଆ ହେଇଛି, ଇଏ କେତେ ଲେଖା?
ଟ୍ରାକ୍ ପ୍ୟାଣ୍ଟ ସବୁ 300।
300?
ଆଜ୍ଞା।
ଆଉ ଇଏ ସାର୍ଟ ସବୁ?
350।
350?
ଆଜ୍ଞା।
ଏବେ କିଛି ନୂଆ କଲେକ୍ସନ୍ ଆସିଛି କ'ଣ?
ନୂଆ କଲେକ୍ସନ୍ ସବୁ ସାର୍ଟ ଆସିଛି।
ତ ମୋ ପଛରେ ଏଗୁଡ଼ା ଆପଣମାନେ ଯେଉଁ ଦେଖୁନାହାନ୍ତି, ଇଏ ହେଉଛି ଟୋଟାଲି ନୂଆ କଲେକ୍ସନ୍ ମନିଷ ଟ୍ରେଡ଼ର। ଭାଇ, ଆପଣଙ୍କର ଆହୁରି କେଉଁ ଜାଗାରେ ଷ୍ଟୋର୍ ଅଛି ବା?
ଶହୀଦ ନଗର।
ଶହୀଦ ନଗର। ଆଉ କେଉଁଠି ଅଛି?
ବାପୁଜୀ ନଗର।
ବାପୁଜୀ ନଗର। ମାନେ ଶହୀଦ ନଗର, ବାପୁଜୀ ନଗର। ଏଇଟା ଥିଲା କେଉଁ ଜାଗା? ସବୁ ଡିଷ୍ଟ୍ରିକ୍ଟରେ। ଆମ ଭୁବନେଶ୍ୱର କହିବାକୁ ଗଲେ କେତେଟା ଅଛି?
ଭୁବନେଶ୍ୱର ତିନିଟା ଷ୍ଟୋର୍।
ତ ଏଠି ସବୁ ନୂଆ ନୂଆ ଗଞ୍ଜି ଆସିଛି, ଆପଣମାନେ ଦେଖିପାରୁଥିବେ। ଇଏ ଗଞ୍ଜିର ମୂଲ୍ୟ ବି ଭାଇ 350 ନା? ଆଉ ଜିନ୍ସର କ'ଣ କେମିତି ପ୍ରାଇସ୍ ଅଛି? ସବୁ 750। ଆଚ୍ଛା, ସବୁ ପ୍ରାଇସ୍ ଚାର୍ଟ ଲେଖା ହେଇଯାଇଛି। ଏ ପୁରା ଫିକ୍ସ ପୁରା ପ୍ରାଇସ୍ ନାଇଁ କି? 750। ଆପଣ ଏଥିରୁ ଯାହା ନେବେ ସବୁ 750। ଆଚ୍ଛା ଭାଇ, ଆପଣଙ୍କ ଷ୍ଟୋରକୁ ଆସିବା ପାଇଁ ଗଲେ ଆପଣଙ୍କ ଲୋକେସନଟା କେମିତି ଜାଣିବେ ଲୋକ? କେଉଁଠି କେଉଁଠି ଭାଇ?
Patia Chandrasekharpur police station, TVS showroom, second floor.
ଆଚ୍ଛା, ଟିଭି ସୋରୁମ୍ ଉପରେ ତାହେଲେ ଆପଣଙ୍କର ନାଇଁ? ତ ମୁଁ ବାହାରିଲା ବେଳେ ଆପଣଙ୍କୁ ବାହାର ପଟେ ବି ଦେଖେଇଦେବି। ମେନ୍ ରୋଡ଼ ପାଖରେ ଠିଆ ହେଇକି ମୁଁ ଆପଣଙ୍କୁ ଡାଇରେକ୍ସନ୍ ବି ଦେଖେଇଦେବି, ଆପଣ କେଉଁ ପଟୁ ଆସିଲେ ଏଇଟା କେଉଁଠି ପଡ଼ିବ।